ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆମେ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ, କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ସାମ୍ବାଦିକ ସମ୍ମିଳନୀ ଜରିଆନ, ପ୍ରେସମିଟ୍ ଜରିଆନ ଚାଷୀର ଦିଲ ଆର ଦରଦ ବାବଦନ ଗୋଟେ ପ୍ରେସମିଟ୍ କରିଛୁଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏତ୍କି ଦିନ ତକ୍ ଯେନ୍ ଧାରା ଥି, ଯେନ୍ ଚଳଚଞ୍ଚଳ ଅବସ୍ଥା ଥି, ତ୍ୱରାନ୍ୱିତ ଧାରା ଥି ଧାନ ବିକ୍ରି ବଟା ହେବାର କଥା ନୁହେଁ ହେଇପାରେ, ତେଲ ଗୋଟେ ଅଚଳ ଅବସ୍ଥା ଦେଇକରି ବିକ୍ରି ବଟା ବ୍ୟବସ୍ଥାଟା ହେଇଛେ। ହେଥିର୍ ଲାଗି ଯେହେତୁ ଧନୁଯାତ୍ରା ଚାଲିଛେ, ଇହାଚିନି ନେତା ଗୁତା ବି ରାଜ୍ୟ କେନ୍ଦ୍ର ଦୁହିଠାନୁ ଆସିବେ, ସେ ଆଜ୍ଞାମାନଙ୍କୁ ଆମେ ନିବେଦନ କରୁଛୁଁ ଯେ ବୀରଗଡ଼ ବରଗଡ଼କେ ସେମାନେ ଯେହେତୁ ଆସୁଛନ୍, ଚାଷୀ ପ୍ରତି ସମ୍ବେଦନଶୀଳ ହଉନ୍, ଧନୁ ସାଙ୍ଗେ ଧାନକେ ବି ସମ୍ମାନ ଦଉଁ, ଏଇ ଆଶାର ବିଶ୍ୱାସ ଆମେ ରଖିଛୁଁ।
କାଣା ଷ୍ଟାଟସ୍ ବର୍ତ୍ତମାନ ଧାନ କେତେ ଉଠଲାନ କାଣା ବରଗଡ଼ ଜିଲ୍ଲାରେ?
ପ୍ରକୃତ ନ ଗଲା ଥର ଇନ୍ତା ଦିକେ ତ 35 ଲକ୍ଷ କୁଇଣ୍ଟାଲ ଉଠି ସାରିଥାଏନ। ଏହା କିନ୍ତୁ ମାତ୍ର 18ରୁ 19 ଲକ୍ଷ କୁଇଣ୍ଟାଲ ଧାନ ଉଠିଛେ। ଦେଖବାର୍କେ ଗଲେ ତାର ଅଧେ, କିନ୍ତୁ ସରକାର ବାହାଦୁର ଘୋଷଣା କରୁଛନ୍ ଯେ ଦୁଇ ଗୁଣା ଆମେ ଉଠାଲୁନୁ, ଦୁଇ ଗୁଣା ଚାଷୀଙ୍କଟା ନେଲୁନୁ ବୋଲିକରି। ପ୍ରକୃତ ସେ ତଥ୍ୟ ଭୁଲ ଅଛେ। ଯଦି ପ୍ରକୃତ ସେମାନେ ରୁଟ୍କେ ଯଦି ଆଏତେ, ମାର୍କେଟ ୟାର୍ଡ଼ମାନଙ୍କୁ ଯଦି ବୁଲତେ, ପ୍ରକୃତ ତଥ୍ୟ ସେମାନେ ପାଇପାରତେ। ହେଥିର୍ ଲାଗି ଯେନ୍ ହିସାବେ ଯେନ୍ ଆକାରନ ଲିଫ୍ଟିଂ ବ୍ୟବସ୍ଥା ହେବାର୍ କଥା, ସେ ଆକାରନ ନାଇଁ ହେବାର୍। ଆଦେ ସାମ୍ନାଥି ଆମର ଡାଲୁଆ ଚାଷ ବି ହେବାର୍କେ ଗଲାନ, କେନାଲ ପାନ୍ ଆଇମି ଆଇମି ହେଲାନ। ତାର ପୂର୍ବରୁ ଯଦି ବିକ୍ରି ବଟା ବ୍ୟବସ୍ଥାକେ ଯଦି ସୁବ୍ୟବସ୍ଥିତ ନାଇଁ କରାଯାଉଛି ଆର୍ ଇନ୍ତା ଚାଲୁ ଧାରାଥି ଯଦି ଚାଲୁଥିବା, ତ ଆମର୍ ସମସ୍ୟାଟା ଆର୍ ଟିକେ ଘନୀଭୂତ ହେବା। ହେଥିର୍ ଲାଗି ସରକାର ବାହାରକୁ ଆମେ ନିବେଦନ କରୁଛୁଁ ଯେ ଇ ବିକ୍ରି ବଟା ବ୍ୟବସ୍ଥାକେ ତ୍ୱରାନ୍ୱିତ କରାଯାଉ, ଜଲ୍ଦି ଯଦି ଧାନ ଉଠାଯାଉ। କିନ୍ତୁ ଯେନ୍ ମାର୍କେଟ ୟାର୍ଡ଼କେ ଯିବେ, ସବୁ ମାର୍କେଟ ୟାର୍ଡ଼ ନ ଦିନ ଦାହାଡ଼ା କଟନୀ ଛଟନୀ ହିଁ ଚାଲିଛେ। ତାହାକେ ଯଦି ରୋକ ଲଗାବାର ଅଛେ ବୋଇଲେ କମ୍ ସେ କମ୍ ସରକାରୀ ସଂସ୍ଥାମାନେ ହିଁ ବିକ୍ରି ବଟା ବ୍ୟବସ୍ଥା ସାମିଲ ହଉନ୍। କିନ୍ତୁ ଆମେ ଦେଖୁଛୁ ଯେ ଯେନ୍ ମାର୍କେଟ ୟାର୍ଡ଼କେ ଯିବେ, ସରକାରୀ ସଂସ୍ଥାମାନେ ନିରବତା ରକ୍ଷା କରୁଛନ୍। ଯଦି ସେନ ଉତ୍ପାତ ବା ଦବଦବା କାର ଯଦି ରହିଛେ ବେଲେ ମିଲର୍ସ ଆର୍ ବେପାରୀମାନଙ୍କର ହିଁ ରହିଛେ।
ଆମର ଏଟା ଚାଷୀ ଏରିଆ ଆଉ ଦଶ ଆପଣଙ୍କର କହିବାର ହିସାବରେ 10 ଲକ୍ଷ ପ୍ୟାକେଟ୍ ପଡ଼ିଛି।
ହଁ।
ତ କେମିତି କରି ଧନୁଯାତ୍ରା ବି ଚାଲିଛି, ଲୋକମାନେ ଆମର କେମିତି ଦେଖି ଆଇବେ, ଖର୍ଚ୍ଚା ବର୍ଚ୍ଚା ଅନେକ ଅଛି।
ଦେଖବାର୍କେ ଗଲେ ଆମର ତ ଦୁଇଟା ବଡ଼ ତିହାର ପଶ୍ଚିମ ଓଡ଼ିଶାର, ଗୋଟେ ନୂଆଖାଇ ଆରୁ ଗୋଟେ ଫୁସଫୁନି ଏ। ନୂଆଖାଇ ତ ଅଭାବ ଅସୁବିଧା ହେଲେ ବି ପରମ୍ପରାକେ ସମ୍ମାନ ଦେବାର୍ ଲାଗି ବୋଲିକରି ଭକ୍ତି ଭାବ ଥି ଆନୁଗତ୍ୟ ସ୍ୱୀକାର କରବାର୍ ଲାଗି ପରମ ବ୍ରହ୍ମଙ୍କର ସେମାନେ ବାଧ୍ୟ ହେଇକରି ମାନସନ୍। ସେ ସମୟକେ ବି ନିଜର ଦାରିଦ୍ର୍ୟକେ ବି ସେମାନେ ଖାତିର ନାଇଁ କରନ୍। ଠିକ୍ ସେନ୍ତା ଏହା ଛିନି ନିଜର ପାଶେ ସମ୍ବଲ ଅଛେ, ଧନ ଦୌଲତ ଅଛେ, କିନ୍ତୁ ବିକ୍ରି ବଟା ବ୍ୟବସ୍ଥା ଅଚଳ ଅବସ୍ଥା ଦେଇକରି ଗତି କରୁଥିବାର ଲାଗି ସେମାନେ ଭଟାକେ ବାହାରି ନା ପାରବାର୍। ବାକି ସମ୍ମାନ ସମଗ୍ର ଅଛେ, ସେଥିର୍ ଲାଗି ବାଧ୍ୟ ବାଧକତା ଥି ଯାତ୍ରା ଯେହେତୁ ଦେଖି ଆବାର ଅଛେ, କୁଟୁମ୍କେ ଆନିକରି ଆବାର ଅଛେ, ସମକୁ ଖୁସ୍ କରବାର ଅଛେ, ଛୁଆନୁ ବୁଢ଼ା ତକ ସମକୁ ସାମିଲ କରାବାରେ ଯାତ୍ରା ସାଙ୍ଗେ, ସେଥିର୍ ଲାଗି କମ୍ ଦରନ ବି ଆମର୍ ଚାଷୀମାନେ ଧାନ ବିକି ନଉଛନ୍ ଦଲାଲମାନଙ୍କର ହାତେ, ବେପାରୀମାନଙ୍କର ନୁ, ଆରୁ ସମ୍ମାନ ଦେବାର୍ ଲାଗି ଧନୁଯାତ୍ରା ଆମେ ସେମାନେ ଦେଖି ଆସୁଛନ୍। କରାଯାଉ ଏବଂ ଜାନୁଆରୀ ମାସ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ କିଣାଯାଉ। ଧାନ କିଣା, ଧାନ ସଂଗ୍ରହ ପାଇଁ ଭିତ୍ତିଭୂମି ଠିକ୍ କରି ମିଲରମାନଙ୍କ ଭରସାରେ ନ ଛାଡ଼ି ସରକାର ନିଜେ ଧାନ କିଣନ୍ତୁ ଏବଂ ଜିଲ୍ଲାପାଳଙ୍କୁ କ୍ଷମତା ଦେଇ ବଳକା ଧାନ ମଧ୍ୟ ସରକାରୀ ମୂଲ୍ୟରେ କିଣାଯାଉ। ଧାନ ମୂଲ୍ୟ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଆଣି ଚାଷୀଙ୍କୁ କୃଷିଜାତ ଦ୍ରବ୍ୟର ମୂଲ୍ୟ ଦେବା ସୁନିଶ୍ଚିତ କରାଯାଉ ଏବଂ କେନ୍ଦ୍ର ସରକାରଙ୍କ ଏମ୍ଏସ୍ପି 2369 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତି 800 ଟଙ୍କା ବୋନସ୍ ମିଶାଇ ମୋଟ 3169 ଟଙ୍କାରେ ଧାନ କିଣାଯାଉ। ଦଲାଲ ମୁକ୍ତ କଟନୀ ଛଟନୀ। ସରକାର ନିର୍ବାଚନ ସମୟରେ ଦଲାଲ ମୁକ୍ତ ମଣ୍ଡି ଓ କଟନୀ ଛଟନୀ ବିହୀନ ବ୍ୟବସ୍ଥା ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରକୃତରେ ପ୍ରତ୍ୟେକ ମଣ୍ଡିରେ କର୍ମଚାରୀମାନଙ୍କ ଉପସ୍ଥିତିରେ ରାଇସ୍ ମିଲରମାନଙ୍କ ଏଜେଣ୍ଟମାନେ ଧାନର ଗୁଣାତ୍ମକ ମାନ ନିର୍ଣ୍ଣୟ କରୁଛନ୍ତି ଏବଂ କେଉଁ ମିଲକୁ ଧାନ ଯିବ, କେବେ ଯିବ, କେତେ କଟନୀ ଛଟନୀ କରାଯିବ, ସେହି ସବୁ ସେମାନେ ନିଷ୍ପତ୍ତି କରୁଛନ୍ତି। ଫଳରେ ଚାଷୀ ବାଧ୍ୟ ହୋଇ ଶୋଷିତ ହେଉଛି। ଏଣୁ ଦଲାଲ ମୁକ୍ତ ଓ କଟନୀ ଛଟନୀ ବିହୀନ ଧାନ କିଣାଯାଉ। ଏଣୁ ପରିଶେଷରେ କଷ୍ଟ ଉପାର୍ଜିତ ସମସ୍ତ ଚାଷୀଙ୍କ ସମସ୍ତ ଧାନ ସରକାରୀ ମୂଲ୍ୟରେ ଆସନ୍ତା ଜାନୁଆରୀ ସୁଦ୍ଧା ଡବଲ ଇଞ୍ଜିନ୍ ଲୋକଙ୍କ ସରକାର ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ସୁନିଶ୍ଚିତ ପୂରଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ବର୍ତ୍ତମାନ ଆମର ଅନ୍ୟତମ ଉପଦେଷ୍ଟା ଅଜିତ।
ପଙ୍ଗୁ ପ୍ରାୟ ହେଇଯାଇଛି, ବର୍ତ୍ତମାନ ପଲିସି କୋଲାପ୍ସ କରିଯାଇଛି, ତାର ଉପରେ ବିସ୍ତୃତ ସୂଚନା ଦେଇଥିଲେ। ଏବେ ଚାଷୀମାନଙ୍କର ସହିତ ଯେଉଁ ଘରୋଇ ଉପଭୋକ୍ତାମାନେ ଅଛନ୍ତି, ତାଙ୍କ ପାଇଁ ସରକାର ମାନେ ଗୋଟେ ଅଦ୍ଭୁତ ହିସାବରେ ଗୋଟେ ନିୟମ ଗୁଡ଼ାକ ଆଣୁଛନ୍ତି। ଦେଖନ୍ତୁ, ନୂଆ ସରକାର, ଲୋକେ ବହୁତ ଆଶା କରି କରି ତାଙ୍କୁ ଭୋଟ ଦେଇଥିଲେ, କିନ୍ତୁ ଦେଖିବାକୁ ମିଳେ କିଛି କିଛି ସମୟରେ ଯେ କିଛି ବ୍ୟକ୍ତି ଥାଆନ୍ତି, କାହାକୁ ଚିମ୍ପୁଡ଼ି ଦେବେ, କାହାକୁ କୁତକୁତାଇ ଦେବେ, କାହାକୁ ରଗେଇ ଦେବେ। ତ ଏମିତି ପରିସ୍ଥିତିରେ ଓଡ଼ିଶା ଭୋଟରମାନଙ୍କୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ସେଇ ପ୍ରକାର ଗୋଟେ ରଗେଇବାର ଅଭ୍ୟାସ ଗୋଟେ କରିଦେଇଛନ୍ତି। ଦେଖନ୍ତୁ, ସ୍ମାର୍ଟ ମିଟରର ଯେଉଁ କଥା ରହୁଛି ଯେ ଓଡ଼ିଶା ରାଜ୍ୟର ବିଭିନ୍ନ ସଂସ୍ଥା ଅଛନ୍ତି ଯେଉଁମାନେ ବିଦ୍ୟୁତ ଉତ୍ପାଦନ କରନ୍ତି ଏବଂ ଗ୍ରିଡ଼କୋ ସେଟା କିଣିକରି ଆପଣଙ୍କର ବିଭିନ୍ନ ଡିସ୍କମ୍ କମ୍ପାନୀମାନଙ୍କୁ ବିତରଣ କରେ। ଏବଂ ଡିସ୍କମ୍ କମ୍ପାନୀ ହେଲେ ଆପଣ ଦେଖନ୍ତୁ, ଆମେ ଗୋଟିଏ ସରକାରକୁ ଏଥିପାଇଁ ଦାୟୀ କରୁନୁ। 1995 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେମାନେ ବିଦ୍ୟୁତକୁ ପ୍ରାଇଭେଟାଇଜେସନ୍ କରିଦେଲେ ଏବଂ ଆପଣଙ୍କର 17-18 ମସିହାରେ ବିଜୁ ଜନତା ଦଳ ସରକାର ଥିଲା ବେଳକୁ ସେମାନେ ୟାକୁ ଟାଟା ପାୱାରକୁ, ମାନେ ଯେଉଁଟା ଗ୍ରିଡ଼କୋକୁ ସେମାନେ ଆଉ ଆଣି ଆସିଲେ। ପୁଣି 20-21ରେ ଆପଣଙ୍କର ଟାଟା ପାୱାର ଆସିଲା। ବର୍ତ୍ତମାନ ମଧ୍ୟ ସେ ଟାଟା ପାୱାର ଓଡ଼ିଶାରେ କରୁଛି। ତ କଥା ହେଲା, ସରକାର ବିଦ୍ୟୁତ ଯେଉଁଟା ତାମାନେ ଆପଣଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ପାନୀୟ ଜଳ, ବିଦ୍ୟୁତ, ଏଟା ଯେତେବେଳେ ମୌଳିକ ସମସ୍ୟା ହେଇଯାଇଛି, ସେ ଭିତରକୁ ଆପଣଙ୍କ କମ୍ପାନୀମାନଙ୍କୁ ଡାକିବାର କୌଣସି ଯୁକ୍ତିଯୁକ୍ତତା ନାହିଁ। କାରଣ ହେଲା, ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟରେ ଆପଣଙ୍କର ସରକାରୀ ସଂସ୍ଥା, ପଞ୍ଜାବରେ ଆପଣଙ୍କର ଅଛନ୍ତି ସରକାରୀ ସଂସ୍ଥା ଅଛନ୍ତି, ତେଲେଙ୍ଗାନାରେ ଆପଣଙ୍କର ସରକାରୀ ସଂସ୍ଥା ଅଛନ୍ତି ଯେଉଁମାନେ ବିଦ୍ୟୁତ ବିତରଣ କରୁଛନ୍ତି। 3 ମାସ ଜେଲ୍, 20,000 ଟଙ୍କା ଜରିମାନା, ଏଟା ଟାଟା ପାୱାର କହୁଛି। ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ବିଭାଗୀୟ କର୍ତ୍ତୃପକ୍ଷ ଓଏଆର୍ସି ଚୁପ୍ ପଡ଼ିଛି। ଟାଟା ପାୱାର କ'ଣ ଓଡ଼ିଶା ସରକାର ଉପରେ, ସମ୍ବିଧାନ ଉପରେ, ଆଇନ କାନୁନ ଉପରେ ଯେ ଉପଭୋକ୍ତାମାନଙ୍କୁ 3 ମାସ ଜେଲ୍ ଦେବ ଏବଂ 20,000 ଟଙ୍କା ଜରିମାନା କରିବ? ମୁଁ ବିଲ୍ ଦେଉଛି ଆପଣଙ୍କର, ଯାହା ତ ଏନଫୋର୍ସମେଣ୍ଟ ଜଡ଼େଇ କରି ଆପଣ ଯାହାର ଘରେ ବି ରେଗୁଲାର ବିଲ୍ ଆଉଛି, ତା ଉପରେ ଆପଣ 90,000, ଲକ୍ଷେ, ଲକ୍ଷେ 1.5 ଲକ୍ଷ ଟଙ୍କା ଆପଣ ଫାଇନ୍ କରୁଛନ୍ତି। ତାର କୌଣସି ଯୁକ୍ତିଯୁକ୍ତତା ନାହିଁ, ତଥ୍ୟ ନାହିଁ। ତାର ସତ୍ତ୍ୱେ ଟାଟା ପାୱାର କହୁଛି ଯେ ଓଡ଼ିଶା ସରକାରଙ୍କୁ ଓଭରଟେକ୍ କରି କରି ଯେ ମୁଁ ଉପଭୋକ୍ତାମାନଙ୍କୁ 3 ମାସ ଜେଲ୍ ଏବଂ 20,000 ଟଙ୍କା ଫାଇନ୍ କରିବି, କିନ୍ତୁ ଓଡ଼ିଶା ସରକାର ଚୁପ୍ ରହିଛନ୍ତି।
ଜନପରିଷଦର ରାଷ୍ଟ୍ରୀୟ ସଚିବ, ସୌଭାଗ୍ୟବଶତଃ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ପ୍ରସଙ୍ଗ ଦୁଇଦିନିଆ ଶିବିରକୁ ସେ ଆସିଥିଲେ। ଆମେ ପାଇଛୁଁ ଗତକାଲିରୁ। ସେ ଗତକାଲି ଆମର ଆନ୍ଦୋଳନରେ ବି ଯୋଗ ଦେଇଥିଲେ, ଆଜି ଆମର ପ୍ରେସମିଟ୍ରେ ବି ଯୋଗ ଦେଇଛନ୍। ସାରା ଭାରତବର୍ଷରେ ବର୍ତ୍ତମାନ ବିହନ ବିଲ୍କେ ନେଇକରି ଲୋକସଭାନୁ ମୂଲ କରିକରି ଗାଁ ଦେଶ ସବୁ ଜାଗାରେ ଆନ୍ଦୋଳନ ଚାଲିଥିବାର ବେଲେ ଆଜି ସେ ସେହି ପ୍ରସଙ୍ଗରେ ଆପଣମାନଙ୍କର ସାମ୍ନାରେ ମଞ୍ଜି ବିଲ୍ ସମ୍ବନ୍ଧରେ ବରଗଡ଼ ଚାଷୀ ସଂଗଠନ ଏବଂ ସର୍ବଭାରତୀୟ କିଷାନ ସଂଗଠନମାନଙ୍କର ପ୍ରତିକ୍ରିୟା ଆପଣମାନଙ୍କର ସାମ୍ନାରେ ରଖିବେ ସାଥୀ ଆଫଲାତୁନ।
आप सबका स्वागत है। मैं हिंदी में बोलूँगा। ये जो इलाका धान का कटोरा जिसको कहा जाता है, ये जितने हमारे साथियों ने अब तक कहा, उन सभी मामलों में पूरे देश के किसान आंदोलन को दिशा देने वाली ये जगह है। और इसलिए जब हम लोग यहाँ आते हैं तो सीखने के लिए भी आते हैं और प्रेरणा लेने के लिए भी आते हैं। ये पश्चिम उड़ीसा के किसान आंदोलन से, संयुक्त कृषक संगठन बरगढ़ से प्रेरणा लेने के लिए आते हैं। इस जो स्थिति है इसमें मैं बहुत ही संक्षेप में आपको कहूँगा, ये जितनी समस्याएं कही गई, ये सारी के सारी समस्याएं राष्ट्रीय स्तर से जुड़ी हुई हैं। उसके समाधान की दिशा भी पश्चिम उड़ीसा से मिलेगी। ये टोकन की समस्या है। अगर मिनिमम सपोर्ट प्राइस का कानूनी गारंटी होता तो दलाल लोग कम कीमत पे नहीं खरीद पाते। यही था कानूनी गारंटी। कानूनी गारंटी का, लीगल गारंटी का, एमएसपी का मतलब यही है। नंबर एक बात। तो ये सारी चीज़ें नहीं होती अगर लीगल गारंटी होती। आप लोग ये गर्व करना चाहिए यहाँ के किसान संघ, और मैं किसान संगठन और किसान आंदोलन को इस बात की बधाई देता हूँ डबल इंजन सरकार को नहीं कि देश में जो एक अच्छा मिनिमम सपोर्ट प्राइस यहाँ धान का 3100 रुपये का है, इसके लिए मैं यहाँ के किसान आंदोलन को बधाई देना चाहता हूँ। उसके वजह से है ये, पंजाब हरियाणा से ज़्यादा है, तो कहीं ना कहीं ये यहाँ के किसान आंदोलन की देन है। नंबर एक बात। आप दूसरे पे चले आइए, स्मार्ट मीटर। आप लोगों को याद होगा कि ये संयुक्त कृषक संगठन के लोगों के आह्वान पर संयुक्त किसान मोर्चा जो 13 महीने दिल्ली के बॉर्डर पर जिन्होंने धरना दिया था, 700-800 किसान शहीद हुए थे, उनके सब नेता यहाँ, ये बरगढ़ था या पदमपुर था जब बरगढ़ की जमीन पर राकेश टिकैत से लेकर के संयुक्त किसान मोर्चा के सभी नेता क्यों आए थे?
बरगढ़,
इसीलिए आए थे क्योंकि यहाँ के किसानों ने स्वेच्छा से स्मार्ट मीटर निकाल के टाटा पावर के ऑफिस में पहाड़ लगा दिया था। समस्या देश भर की है, रास्ता इन लोगों ने दिखाया था, उससे प्रेरणा लेकर के गए यहाँ के लोग, वो राष्ट्रीय किसान नेता। आप देखिएगा कि आगे आने वाले दिनों में पश्चिम उत्तर प्रदेश में भी स्मार्ट मीटर के साथ यही होने वाला है। एक बहुत छोटी सी बात है, संयुक्त किसान मोर्चा देश भर के बिजली विभाग के कर्मचारियों के साथ मिल करके केंद्र सरकार ने जो निजीकरण के लिए नया अमेंडमेंट किया है, आपको याद होगा कि जब 13 महीने के आंदोलन के बाद 3 कानून वापस हुए, ठीक उसी समय केंद्र सरकार ने लिखित आश्वासन दिया कि इलेक्ट्रिसिटी अमेंडमेंट बिल को हम तब तक नहीं लाएंगे जब तक कि किसान नेताओं से वार्ता नहीं करेंगे। वो बिल आ चुका है।
ଭାରତ ମାତା ବଚାଓ ଅଭିଯାନ ବୋଲିକିରି, ତ ଭାରତ ମାତା ବଚାଓ ଅଭିଯାନରେ ରାସାୟନିକ ସାର କେନ୍ତା କମ୍ ହେବା ତାର ଉପରେ ଯୋଜନା କରୁଛନ୍, କିନ୍ତୁ ପ୍ରକୃତରେ ସେଇଟା ସରକାରଙ୍କର ଉଦ୍ଦେଶ୍ୟ ନୁହେଁ। ସେ ସରକାରଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେନ୍ ରାସାୟନିକ ସାରର ସବସିଡ଼ି ଅଛି ତାହାକେ କାଟବାର୍ ଲାଗି, ତ ତାହାକେ ବି ଆମେମାନେ ବିରୋଧ କରୁଛୁ। କାରଣ ରାସାୟନିକ ସାର ନାଇଁ ହେଲେ ବର୍ତ୍ତମାନ ଆମେ ଚାଷବାସ କରି ନାଇଁ ପାରୁ। ଆପଣମାନେ ସମସ୍ତେ ଜାଣିଛନ୍ ଯେନ୍ ପ୍ରକାର ଗୋଟେ ସ୍ଥିତି ଶ୍ରୀଲଙ୍କାରେ ହେଲା, ସରକାର ହଟବାର୍କେ ପଡ଼ଲା ରାସାୟନିକ ସାର ଲାଗି, ତ ସେନ୍ତା ଗୋଟେ ଅପ୍ରୀତିକର ପରିସ୍ଥିତି ନାଇଁ ହଉ, ସେଟା ଆମେ ଆଗରୁ ସରକାରକୁ ଚେତାବନୀ ଦେଉଛୁ। ତ ଏଇ ଚାରିଟା ମୁଦ୍ଦାକେ ନେଇକରି ଆମେମାନେ ଆମର ଯାହା ଯାହା ବିଚାର ଥିଲା ଆପଣମାନଙ୍କ ସାମ୍ନାରେ ରଖିଲୁ। ଆପଣମାନେ ଯଦି କିଛି ପଚରାବାର୍ ଲାଗି ଚାହୁଁଛନ୍, ଆମର ପ୍ୟାନେଲରେ ବସିଥିବାର ଆଜ୍ଞାମାନେ ଯଥା ସମ୍ଭବ ଆମର ଯେତିକି ସାମର୍ଥ୍ୟ ଅଛି ଆମେ ଉତ୍ତର ଦେବାର୍ ଲାଗି ସକ୍ଷମ। ଧନ୍ୟବାଦ।
बीज बिल के ऊपर मैं सवाल करना चाहता हूँ।
ଟିକେ ଟିକେ ସାରି ଦଉ, ଟିକେ ସାରି ଦଉ, ଟିକେ ସାରି ଦଉ।
धारा 17 आठवां, धारा 17 2025 बिल में धारा 17 8A में एक
ଇଜ୍ ଅଫ୍ ଡୁଇଂ ବିଜନେସଟା ବୀଜଟା ଆପଣ ଦେଖୁନ୍, ଏଟାକେ ଆପଣ ସିଡ୍ ବିଲ୍ ଆସିଲା ପରେ ଏଟା ଆପଣ ମଲ୍ଟିନ୍ୟାସନାଲ କମ୍ପାନୀ ଏବଂ ପ୍ରାଇଭେଟ କମ୍ପାନୀ ବର୍ତ୍ତମାନ ପ୍ଲେୟାର ହେବେ ଚାଷୀମାନଙ୍କର ପାଖେ ବିକବାର୍ ଲାଗି।
अच्छा, सीड बिल अच्छा।
ଏବଂ ଯେନ୍ ଘରୋଇ ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେନ୍ମାନେ ବର୍ଷ ବର୍ଷ ଧରିକରି ଏଟାକେ ଆପଣଙ୍କର ସଂରକ୍ଷଣ କରୁଛନ୍, ଯେନ୍ମାନେ ସାର୍ଟିଫିକେସନ୍ କରୁଛନ୍, ଆପଣ ତାର ଆଉର୍ ସବକ୍ଲଜ୍କେ ଯେତେବେଳେ ଯିବେ, ସେ ଆକ୍ଟର ସବକ୍ଲଜ୍କେ ଯିବେ, ଯେନ୍ଟା ଡ୍ରାଫ୍ଟ ବିଲ୍ଟା ଆପଣଙ୍କର ଅଛି, ସେଥିରେ ଦେଖିବେ ଯେ ଗୋଟେ ଚାଷୀଟେ ଯିଏ ତାର ମାନେ ପଦମପୁର କି ଭେଡ଼େନ କି ଭଟଲିରେ ଯେତେବେଳେ ସଂରକ୍ଷଣ କରୁଛି, ସେ ତାର ସାର୍ଟିଫିକେସନ୍ ଲାଗି କେନ୍କେ ଯିବା? ଦିଲ୍ଲୀ ସ୍ତରରେ ଯିବା କେଁ? ଲ୍ୟାବୋରେଟୋରୀ ସେ ଜାଣିଛେ କେଁ ଯେ ବେଙ୍ଗଲୋରରେ ଅଛେ, କର୍ଣ୍ଣାଟକରେ ଅଛେ, ତାମିଲନାଡ଼ୁରେ ଅଛେ, ଦିଲ୍ଲୀରେ ଅଛେ? ସେ ସାର୍ଟିଫିକେସନ୍ ସେ କରବାର୍କେ ପଡ଼ବା। ସେ ସାର୍ଟିଫିକେସନ୍ କରି କରି ସେ ଯଦି ନାଇଁ ପାରବା, ସେ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଯେନ୍ ନାଁଟା ଧରୁଛନ୍, ସେ ବିଜନେସଟା ସେ କରି ନାଇଁ ପାରେ। ତ ତାର ଦ୍ୱାରା କାଣା ହେବା, ଯେନ୍ମାନେ ଦେଶୀ ବିହନ ସଂରକ୍ଷଣ କରୁଛନ୍, ଯେନ୍ମାନେ ଏଟାକେ ରଖିକରି ତାର ମାନେ ବିଭିନ୍ନ ଦେଶୀ ଚାଷ କରବାର ଯେନ୍ ଚାଷୀମାନଙ୍କୁ ଦଉଛନ୍, ସେମାନଙ୍କର ବେପାର ବି ଏଥିରେ ବନ୍ଦ ହେଇଯିବା। ଇଜ୍ ଅଫ୍ ଡୁଇଂ ବିଜନେସ୍ ନାଇଁ ହୁଏ, ମୋନୋପୋଲି ହେବା ପ୍ରାଇଭେଟ୍ ଏବଂ ମଲ୍ଟିନ୍ୟାସନାଲ୍ କମ୍ପାନୀର। ସେମାନେ ଯେନ୍ ଦରରେ ଯେନ୍ କ୍ୱାଲିଟିର ଦେବେ ସେଟା ଆମେ ବିକମା। ଏବଂ ସେଥିରେ ଆପଣ ଦେଖୁନ୍, ଏବେ G9ର ପ୍ରୋବ୍ଲେମ୍ ନାଇଁନ, କିନ୍ତୁ G9 ପରେ ଏବେ ଯେ ନୂଆ କନସେପ୍ଟ ହେବା ସିଡ୍ ବିଲ୍ ପରେ, ସେଟା ଆପଣଙ୍କର ଯଦି ନାଇଁ ହେବା, ଆପଣ ତାର ଲାଗି କେସ୍ ବି କରି ନାଇଁ ପାରନ୍। ଆପଣ ସବୁ ପଇସା ଖର୍ଚ୍ଚା କରିଦେଇଥିବେ ଚାଷବାସରେ, ଯେତେବେଳେ ଫସଲ ଆସିଲା ବେଲକେ ଯେତେବେଳେ ଆପଣଙ୍କର ନାଇଁ ହେବା, ଆପଣ ତେହେରୁ କୋର୍ଟକେ ଯିବେ ଏବଂ କୋର୍ଟରେ ଗୋଟେ ଗୋଟେ କେସ୍ କେତେ ବର୍ଷ ପର୍ଯ୍ୟନ୍ତ ଚାଲୁଛେ ଆପଣ ହିସାବ କରିଦଉନ୍। ଚାଷୀ ସେତେବେଳେ କାହାର ସାଙ୍ଗେ ଲାଗ୍ବା, ସେ ଯେନ୍ ଇଜ୍ ଅଫ୍ ଡୁଇଂ ବିଜନେସ୍ ବାଲା କାହାର ସାଙ୍ଗେ ଲାଗ୍ବା? ଏଇଟା ଗୋଟେ ମାରାତ୍ମକ ବିଲ୍।
ନା, କେସ୍ ବାଲେ କିଛି ଅଛି।
नहीं, ये।